ଭାରି ସୁନ୍ଦରୀ ଲାଗୁଛ।
ସତ ଜମା।
ଏ ବୋଉଲା, ଏ ଦେଖ ଲୋ ଦେଖ, ଋତୁରାଜ ବସନ୍ତ ଆଗମନ ଜାଣି ଏ କୋଇଲି ହଳଦୀ ବସନ୍ତ କିପରି ସ୍ୱାଗତ ଜଣାଉଛନ୍ତି ଲୋ ବୋଉଲା।
ହଁ ଜମା।
ଫଳ ପୁଷ୍ପରେ ଭରି ରହିଛି ଏ ମଧୁର କାନନ।
ହଁ।
କେଡ଼େ ସୁନ୍ଦର ଲାଗୁଛି ନା?
ହଁ ଲୋ।
ସତ କହିଲ?
ସତରେ ମ।
ତମ ମାନଙ୍କୁ କେମିତି ଲାଗୁଛି?
ଏ ଆଲେ ଏ ରାଜନନ୍ଦିନୀ।
ହଁ।
ତମକୁ ପାଖରେ ପାଇନା ସତରେ ମା, ଆଜି ଆମେ ସମସ୍ତେ ବେଶୀ ଖୁସିରେ ଅଛୁ।
ସତ କହୁଛ?
ସତ କହୁଛି ଲୋ।
ଏ ବୋଉଲା।
ହଁ।
ମତେ ଆଜି କଣ ଇଚ୍ଛା ହଉଛି ଜାଣିଛ?
କଣ ମ?
ତମ ମାନଙ୍କ ସହିତ କିଛି ସମୟ ନାଚିବାକୁ ଆଉ ଗାଇବାକୁ ଇଚ୍ଛା ହଉଛି ଲୋ।
ସତରେ କି ଲୋ?
ହଁ ଲୋ ବୋଉଲା।
ଏ ଜିମା।
ଆଲେ ଏ ସଙ୍ଗାତେ।
ନାଚିବା ଗାଇବା?
ହଁ।
ହଉ ଲୋ।
ଆଲେ ସେପଟେ ଦେଖ ମା। ଦେଖ ବଉଲା, ଦେଖ ଲୋ ସଖୀ, ଭମର ବସିଛି ଫୁଲେ। ବସନ୍ତ ଋତୁ ଆଗମନରେ କୋଇଲି ଗାଏ ମଧୁରେ। ଏ ବଉଲା।
ଜେମା।
କୋଇଲି ଗାଉଛି କଦମ୍ବ ଡାଲେ, ଆସଇ ପ୍ରତିଭା ସଖୀଙ୍କ ମେଲେ। କୋଇଲି ଗାଉଛି କଦମ୍ବ ଡାଲେ, ଆସଇ ପ୍ରତିଭା ସଖୀଙ୍କ ମେଲେ। ମୁଁ ଯେ ରାଜକୁମାରୀ ରାଜ୍ୟ ସୌନ୍ଦର୍ଯ୍ୟ ନଗରୀ, ରୂପେ ଅଟେ ମାଧୁରୀ ନୂପୁର ବାଜେ ମୋ ତାଳେ ହୋ, ନୂପୁର ବାଜେ ମୋ ତାଳେ, ମୋ ନୂପୁର ବାଜାଇ ତାଳେ। ମୁଁ ଯେ ରାଜକୁମାରୀ ରାଜ୍ୟ ସୌନ୍ଦର୍ଯ୍ୟ ନଗରୀ, ରୂପେ ଅଟେ ମାଧୁରୀ ନୂପୁର ବାଜେ ମୋ ତାଳେ ହୋ, ନୂପୁର ବାଜେ ମୋ ତାଳେ। ଏ ବୋଉଲା।
ହ୍ୟାଲୋ।
ଆଲୋ ସଙ୍ଗାତେ।
ହ୍ୟାଲୋ।
ସତ କୁହ, ଆଜି ତମ ମାନଙ୍କୁ ମୋ ସହିତ ଖେଳିବାକୁ କେମିତି ଲାଗୁଛି ସଙ୍ଗାତେ?
ଆଲୋ ଏ ରାଜକୁମାରୀ।
ଜିମାଲୋ।
ହଁ।
ଆନନ୍ଦ ନା ଆମ ମନ ଭରି ଯାଇଛି ଲୋ।
ଏ ମା।
ହଁ।
ତମେ ସତ କହୁଛ?
ସତ କହୁଛି।
ଏ ବୋଉଲା।
ଜେମାଲୋ।
ଆହୁରି ଶୁଣିବ?
ଶୁଣିବି ଲୋ।
ଛନ ଛନ ମନ ମୋର ହୋ, ମୁଁ ଯେ ଭାରି ଚଗଲି, ଇଚ୍ଛା ହୁଏ ଆକାଶରେ ମୁଁ ଉଡ଼ନ୍ତି ପକ୍ଷୀ ଭଳି। ଛନ ଛନ ମନ ମୋର ହୋ, ମୁଁ ଯେ ଭାରି ଚଗଲି, ଇଚ୍ଛା ହୁଏ ଆକାଶରେ ମୁଁ ଉଡ଼ନ୍ତି ପକ୍ଷୀ ଭଳି। ଭାବୁଛି ବେଳେ ବେଳେ ଆକାଶ ମାଟି ତଳେ, ଭାବୁଛି ବେଳେ ବେଳେ।
ରୂପା, ଆଲେ ସଙ୍ଗାତ ରୂପେଲି।
ହଁ ଲୋ ଜେମା।
ବୋଲ ଶାମୁକା, ଆଲେ ଫୁଲ ଶ୍ରାବଣୀ।
ହଁ ଲୋ ଜେମା।
ତମେ ମାନେ ସବୁ ଭଲରେ ଅଛ ନା?
ହଁ ଲୋ।
ଏଇ କଥା ପଚାରିବାଟା ମୁଁ ଭୁଲି ଯାଇଥିଲି ବଉଲା।
ଇଲେ ଜେମା।
ଏ ସଙ୍ଗାତେ।
ହଁ।
ତମେ ତ ଜାଣିଛ ନା, ମୁଁ ତମମାନଙ୍କ ସହିତ ଖେଳିବା ସମୟରେ କେତେ ଖୁସି ହେଇଯାଏ।
ହଁ।
ଏ ବଉଲା।
ଜେମା ଲୋ।
ଅନେକ ଦିନ ହେଲା ତମମାନଙ୍କ ସହିତ ମୁଁ ଖେଳି ଆସୁଛି। ହେଲେ ବଉଲା, ତମେମାନେ କଣ କେବେ ମୋ ମନ କଥା ଜାଣିବାକୁ ଚେଷ୍ଟା କରିଛ?
ହଁ, ହଁ। ହଁ।
ନା ବୁଝିବାକୁ ଚେଷ୍ଟା କରିଛ?
ଏ ରାଜନନ୍ଦିନୀ।
ହଁ।
ତମ ମନ କଥା ଅନେକ ଦିନ ହେଲା ଆମେ ବୁଝିବା ପାଇଁ ଚେଷ୍ଟା କରୁଛୁ, ହେଲେ ଜାଣିଛ?
କଣ?
ଜମା ବୁଝିପାରୁନୁ।
ଏ ମା!
ହଁ।
ଆଲୋ, ଏମିତି କଣ ହେଇଗଲା କି ତମେ ମୋ ମନ କଥାକୁ ବୁଝିପାରୁନ?
ଏ।
ହଁ।
ଆଜି କିନ୍ତୁ ଜାଣିଛ?
ହଁ।
ସେ ଆମ ମନରେ ଗୋଟିଏ ପ୍ରଶ୍ନ ଅଛି।
କୋଉ ପ୍ରଶ୍ନ ମ?
ଏ ରାଜନନ୍ଦିନୀ।
ଆଲୋ କହୁନ।
ମନ ଦେଇ ଶୁଣିବ ଯଦି ଖୋଲିକି କହିଦଉଛି ଲୋ।
ଠିକ ବାବା, ମୁଁ ମନ ଦେଇକି ଶୁଣିବି।
ତାହେଲେ ଠିକ ଅଛି ଲୋ।
ହଲୋ ବଉଲା।
ଏ ରାଜକୁମାରୀ, ତାହେଲେ ଶୁଣ ମା।
କୁହଲେ ବଉଲା।
ଏ କଇଁଚି କମଲା ପାଚି ଗଲା ର ଚୁମ୍ ଚୁମ୍ କଲା, ଏ କଇଁଚି କମଲା ପାଚି ଗଲା ର ଚୁମ୍ ଚୁମ୍ କଲା, ଚର୍ଚ୍ଚା ପିଲା ଦେଖି କରି ପିଲା ପିଲା।
ଏ ମା!
ଏ ମା!
ତମେ ଏତେ ସବୁ କିଛି ଜାଣିଛ?
ହଁ, ହଁ।
ଏ।
ଏ।
ଆଉ କଣ କଣ ଜାଣିଛ ମ?
ଏ ସାଙ୍ଗ।
ହଁ।
କହିଦବା ଲୋ।
ହଁ ଲୋ, ହଁ।
ଜେମା ଲୋ।
ଆଲୋ କହୁନ।
ଏ ସଜନୀ।
ହଁ।
ଚନ୍ଦ୍ରବଦନୀ।
କୁହ ମା।
ବଉଲା ବେଣୀ ହାୟ।
ଏ ମା!
କାହାର ମନ ମନ୍ଦିରରେ ଜେମା ଆଲେ।
ଶୁଣୁଛୁ ମ?
ତୁମେ ହେବ ପୂଜାରିଣୀ।
ପୂଜାରିଣୀ?
ହଁ, ହଁ।
ନା ବାବା ନା।
ଏ ସଜନୀ ଚନ୍ଦ୍ରବଦନୀ, ଏ ସଜନୀ ଚନ୍ଦ୍ରବଦନୀ ବଉଲା ବେଣୀ, କାହାର ମନ ମନ୍ଦିରରେ ଜେମା ତୁମେ ହେବ ପୂଜାରିଣୀ, କାହାର ମନ ମନ୍ଦିରରେ ଜେମା ତୁମେ ହେବ ପୂଜାରିଣୀ। ଆସି ତୁମ ବର ଧରି ନେବେ କର, ଆସି ତୁମ ବର ଧରି ନେବେ କର, ବୃଥା କିଆ ବା ଅଭିମାନିନୀ, ବୃଥା କିଆ ବା ଅଭିମାନିନୀ ହାୟ। କାହାର ମନ ମନ୍ଦିରରେ ଜେମା ତୁମେ ହେବ ପୂଜାରିଣୀ, କାହାର ମନ ମନ୍ଦିରରେ ଜେମା ତୁମେ ହେବ ପୂଜାରିଣୀ।
ଏ ମା!
ହଁ।
ତାହେଲେ ତମେ ମୋ ବିଷୟରେ ଏତେ ସବୁ କଥା ଭାବି ନେଉଛ?
ହଁ।
ଏ ବଉଲା।
ରାଜନନ୍ଦିନୀ।
ଏ ସଙ୍ଗାତେ।
ଜେମା ଲୋ।
ଏତେ ଶୀଘ୍ର ମୁଁ କାହା ମନ ମନ୍ଦିରର ପୂଜାରିଣୀ ହେବାକୁ ଚାହୁଁନି ଲୋ ବଉଲା।
ଆଲୋ, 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 ଆଲୋ।
ଏ।
ହଁ।
ତମର ଏଇ ଚାନ୍ଦ ପରି ଚେହେରାକୁ ନା ଜମା ଛୁପାଅନି ମା।
କଣ କହିଲ?
ଜାଣିଛ?
ହଁ।
ତମର ଏଇ ଚାନ୍ଦ ପରି ମୁହଁ ପଛରେ ନା କିଛି ନା କିଛି କଥା ନିଶ୍ଚୟ ଅଛି।
ତମେ ସତ କହୁଛ?
ସତରେ ଲୋ।
ଏ ବୋଉଲ।
ଶୁଣୁଛ?
ହଁ।
ଆଗ ଚାନ୍ଦ ମୁହେଁ ଏଇ କଥା ପାଇଁ କେତେ ବସୁଅଛ ଭାଲି, ପତି ପାଇଁ ନିତି ଜାଳୁଛ ଦୀପାଳି, ଚାହିଁ ବସ ଦିନ ରାତି। ଆଗ ଚାନ୍ଦ ମୁହେଁ ଏଇ କଥା ପାଇଁ କେତେ ବସୁଅଛ ଭାଲି, ପତି ପାଇଁ ନିତି ଜାଳୁଛ ଦୀପାଳି, ଚାହିଁ ବସ ଦିନ ରାତି। ଆସି ତୁମ ବର ଧରି ନେବେ କର, ଆସି ତୁମ ବର ଧରି ନେବେ କର। କରନା ଗୋ ମନେ ଭାଲିଣୀ, କରନା ଗୋ ମନେ ଭାଲିଣୀ ହାୟ। କାହାର ମନ ମନ୍ଦିରରେ ଯେ ମା ତୁମେ ହେବ ପୂଜାରିଣୀ, କାହାର ମନ ମନ୍ଦିରରେ ଯେ ମା ତୁମେ ହେବ ପୂଜାରିଣୀ। ଏ ସଜନୀ ଚନ୍ଦ୍ରବଦନୀ, ଏ ସଜନୀ ଚନ୍ଦ୍ରବଦନୀ ବଉଲା ବେଣୀ, କାହାର ମନ ମନ୍ଦିରରେ ଯେ ମା ତୁମେ ହେବ ପୂଜାରିଣୀ, କାହାର ମନ ମନ୍ଦିରରେ ଯେ ମା ତୁମେ ହେବ ପୂଜାରିଣୀ।
ଏ ବୋଉଲ।
ହଁ।
ଥାଉ ଲୋ ଥାଉ, କହୁ କହୁ ନା ତମେ ଅନେକ କିଛି କହିସାରିଛ।
ହଉ ଲୋ ହଉ।
ହେଲେ ବୋଉଲ।
ହଁ।
ମୋ ମନ ଭିତରେ କେତେ କଷ୍ଟ, କେତେ ଯନ୍ତ୍ରଣାକୁ ମୁଁ ଚାପିକି ରଖିଛି।
ସତରେ ଲୋ?
ସେ କଥା କଣ ତମେ ଶୁଣିବନି?
ଶୁଣିବା ଲୋ।
ଏ ବୋଉଲ।
ହଁ।
ତାହେଲେ ଆଜି ମୁଁ ତୁମମାନଙ୍କ ଆଗରେ ମୋ ମନର ବାଣୀଟା ପ୍ରକାଶ କରୁଛି ଲୋ ବୋଉଲ।
ଠିକ ଅଛି ଲୋ।
ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ।
ପରଦେଶୀର ବହୁରାଣୀ ହେଇପାରିବି?
ଆଲେ ଏ ରାଜକୁମାରୀ।
ହଁ।
ଆଜି ନହେଲେ କାଲିକୁ ଆସି ତ ଗୋଟେ ଯୁବକ ତମ ହାତ ନିଶ୍ଚୟ ଧରିବ ଲୋ। ଯୁବକ ତ ନୁହଁ, ଜଣେ ରାଜକୁମାର ଆସିବ।
ତମେ ଠିକ କହିଛ ବୋଉଲା।
ହଁ।
ହେଲେ ତମେ ଚାରିଜଣ ନା ଗୋଟିଏ କଥା ଭୁଲି ଯାଇଛ।
ହଁ ହଁ। କୋଉ କଥା?
ଏ ବୋଉଲା, ତମେ ତ ଜାଣିଛ ନା?
ରାଜନନ୍ଦିନୀ ଲୋ। ହଁ।
ମୁଁ ହେଉଛି ଏ ସୌନ୍ଦର୍ଯ୍ୟ ନଗରୀର ରାଜକୁମାରୀ। ହେଲେ ଦୁଃଖର କଥା, ଆମ ଏ ସୌନ୍ଦର୍ଯ୍ୟ ନଗରୀରେ ଯେତେ ବି ପୁତ୍ର ସନ୍ତାନ ମାନେ ଜନ୍ମ ନେଉଛନ୍ତି,
ହଁ ହଁ।
ହଁ ଲୋ।
ସମସ୍ତେ ମୃତ୍ୟୁବରଣ କରୁଛନ୍ତି।
ହଁ ବାବା।
ସତ?
ଏ ବୋଉଲ, ଆଉ ଗୋଟିଏ ଶିଶୁ ସନ୍ତାନ ଲାଭ କରିବା ପାଇଁ ମୋ ବଡ଼ ଭାଇ ଆଉ ମୋ ଭାଉଜ ତୀର୍ଥଯାତ୍ରାକୁ ଚାଲିଗଲେ ଲୋ ବୋଉଲା।
ହଁ।
ସେଇଟା ପୁଣି ଗୋଟିଏ କି ଦି ଦିନ ପାଇଁ ନୁହଁ।
ସତ?
21 ବର୍ଷ ପାଇଁ, 21 ବର୍ଷ ପାଇଁ।
ଏ ମା!
ଏ ବୋଉଲ।
ସତରେ ଲୋ?
ଆମ ଉପରେ ଲଦି ଦେଇକି ଗଲେ ଏ ସୌନ୍ଦର୍ଯ୍ୟ ନଗରୀର ରାଜ୍ୟଭାରକୁ।
ହଁ ହଁ।
ମୁଁ ଏକୁଟିଆ କେମିତି ଏ ରାଜ୍ୟକୁ ଶାସନ କରୁଛି ସେ କଥା ମୁଁ ହିଁ ଜାଣେ ଲୋ ବୋଉଲା। ସେଇଥିପାଇଁ ମୁଁ କଣ କହୁଥିଲି କି, ଚାଲ, ଆଜି ହେଉଛି ମହାଶିବରାତ୍ରି।
କଣ?
ହଁ ଲୋ।
ଆମେ ଚାରିଜଣ ପାଞ୍ଚ ଜଣ ମିଶିକି ଶିବ ମନ୍ଦିରକୁ ଯିବା।
ଠିକ ଅଛି ବାପା।
ହେଲେ ବୋଉଲା,
ହଁ।
ସେ ପ୍ରଭୁ ଶିବ ଶଙ୍କର ଆମକୁ ଧନ ରତ୍ନ ହୀରା ନୀଳା ସବୁ କିଛି ଦେଇଛନ୍ତି।
ସତରେ ଲୋ?
ଆମେ ଅବା ତାକୁ କଣ ଦେଇପାରିବା? ଏ ବୋଉଲ।
ହଁ।
ମୁଁ କଣ କହୁଥିଲି କି, ଏଇ ଦେଖ ଲୋ ଦେଖ, ଏ ଉଦ୍ୟାନରେ କେତେ କଅଁଳିଆ କଅଁଳିଆ ସୁନ୍ଦର ଫୁଲ ଗୁଡାକ ଫୁଟିଛି।
ସତ?
ଏ ବୋଉଲ, ଏଇ ଫୁଲକୁ ନେଇକି ଯଦି ଆମେ ଶିବଙ୍କ ପାଦ ତଳେ ଅଜାଡ଼ି ଦବା, ସେ ବୋଧେ ଆମକୁ ଆଶୀର୍ବାଦ ଦେଇପାରନ୍ତି।
ରାଜନନ୍ଦିନୀ। ଆଲେ ରାଜକୁମାରୀ।
ହଁ।
ଅବିଳମ୍ବ ନ କରି ଆସ, ଶିବ ମନ୍ଦିରକୁ ଆମେ ଚାଲିଯିବା।
ତେବେ ଚାଲ ଲୋ ବୋଉଲା।
ହଉ ଲୋ।
ତୁମକୁ କିଛି ହେଲେ ମାଗିନି। ହେ ପ୍ରଭୁ, ମୋ ବଡ଼ ଭାଇ ଆମ ଭାଉଜ ଶୀଘ୍ର ଫେରି ଆସନ୍ତୁ ପ୍ରଭୁ, ତାଙ୍କ ଉପରେ ଏତିକି ଦୟା କରନ୍ତୁ। ଆମ ରାଜ୍ୟରେ ବି ଯେତେ ପୁତ୍ର ସନ୍ତାନ ମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ତମେ ବଞ୍ଚେଇକି ରଖ ପ୍ରଭୁ, ତାଙ୍କୁ ତମେ ବଞ୍ଚେଇକି ରଖ।
ରାଜକୁମାରୀଙ୍କର ଜୟ ହେଉ, ରାଜକୁମାରୀଙ୍କର ଜୟ ହେଉ, ରାଜକୁମାରୀଙ୍କର ଜୟ ହେଉ।
ଆରେ ଗୁମସ୍ତା,
ପ୍ରଣାମ ଗ୍ରହଣ କରନ୍ତୁ ରାଜକୁମାରୀ।
ହେଲା ଶୁଣ, ହେଲେ ତମେ ଏଇଠି କଣ ହେଇଛି? ରାଜ୍ୟରେ ଆଉ କିଛି ଅସୁବିଧା ହେଇନି ତ?
ନା ରାଜକୁମାରୀ ନା, ଆପଣ ବ୍ୟସ୍ତ ହୁଅନ୍ତୁନି, କିଛି ବି ଅସୁବିଧା ହେଇନି।
ତାହେଲେ?
ମୁଁ ତ ଆପଣଙ୍କୁ ରାଜ୍ୟ ସାରା ଖୋଜି ବୁଲିଲି, ହେଲେ ଦେଖିଲା ବେଳକୁ ଆପଣ ଆସି ଏଇଠି ଅଛନ୍ତି।
ହଁ ତ, ମୁଁ ତୁମ ସାଙ୍ଗମାନଙ୍କ ସହିତ ଆଜି ମନ୍ଦିରକୁ ଆସିଥିଲି। କଣ ହେଲା? ଆରେ ମୋ ପାଖରେ ତମ କାମଟା କଣ?
ହେଲେ ମୁଁ ଗୋଟିଏ କଥା ବୁଝିପାରୁନି ରାଜକୁମାରୀ, ଆପଣ ଏଠି ଆସିଛନ୍ତି କାହିଁକି?
ମାନେ ଆରେ ତମେ ଦେଖିପାରୁନ, ଏ ହେଉଛି ଭୋଳାନାଥଙ୍କ ମନ୍ଦିର।
ଭୋଳାନାଥଙ୍କ ମନ୍ଦିର।
ହଁ, ମୁଁ ତାଙ୍କୁ ମୋ ରାଜ୍ୟର ଦୁଃଖ ଆଉ ମୋ ମନର ବେଦନାକୁ ଜଣେଇବାକୁ ଆସିଥିଲି।
ଆପଣ କହୁଛନ୍ତି ଏଇଟା ଭୋଳାନାଥ ମନ୍ଦିର, କିନ୍ତୁ ମୁଁ କହୁଛି ଏଇଟା ଗୋଟିଏ ପଥର।
ହଁ।
ଆଉ ଆପଣ ଆସି ଏଠି ବହୁତ ବଡ ଭୁଲ କରିଦେଇଛନ୍ତି ରାଜକୁମାରୀ, କାହିଁକି ନା ଏଇଟା ପଥରଟା, ଆଉ ଏଇ ପଥରରେ ଆପଣ ଯେତେ ମୁଣ୍ଡ କଚାଡ଼ି କଚାଡ଼ି ବାଡ଼େଇଲେ ମଧ୍ୟ ଆପଣଙ୍କର ମୁଣ୍ଡ ଫାଟି ଲହୁଲୁହାଣ ହେଇଯିବ। ହେଲେ ସେଇ ପଥର ଭିତରୁ ଭଗବାନ ବାହାରି ଆସି କହିବେନି, ଉଠ ମା, ଆଜି ତମର ଦୁଃଖ ଦୂର ହେଇଗଲା ବୋଲି। କି ଆମର ମହାରାଜ ଯୋଉ 21 ବର୍ଷ ପାଇଁ ତୀର୍ଥ ଭ୍ରମଣ ଯାଇଛନ୍ତି, ସେ ମଧ୍ୟ ରାଜ୍ୟକୁ ଫେରି ପାରିବେନି, କିନ୍ତୁ ଆଉ ତାଙ୍କ ପୁଅର ମାନେ ତାଙ୍କ କୋଳରେ ଗୋଟିଏ ପୁତ୍ର ସନ୍ତାନଟିଏ ମଧ୍ୟ ହବନି ରାଜକୁମାରୀ।
ଗୁମସ୍ତା, ଏ ତମେ କଣ କହିଯାଉଛ? ହଁ,
ସତ କହୁଛି ରାଜକୁମାରୀ, ସତ।
ଭଗବାନଙ୍କ ନାଁରେ ଏମିତି ମିଛ ସତ କହୁଛ, ତମକୁ କଣ ଟିକେ ବି ଲଜ୍ଜା ଲାଗୁନି?
କାହିଁକି ବା ଲାଜ ଲାଗିବ? ଯଦି ସେ ସତରେ ଭଗବାନ ହେଇଥାନ୍ତେ, ତାହେଲେ କଣ ଆମ ମହାରାଜାଙ୍କ କୋଳରେ କଣ ପୁତ୍ର ସନ୍ତାନଟିଏ ହୋଇଯାଇଥାନ୍ତା? ଆଉ ସତରେ ଯଦି ସେ ଭଗବାନ ଅଛନ୍ତି, ତାହେଲେ ଆମ ରାଜ୍ୟରେ କଣ ଦୁଃଖ ଆସିଥାନ୍ତା? ନାଇଁ ରାଜକୁମାରୀ ନାଇଁ, ଏଇ ଦୁନିଆରେ ଭଗବାନ ବୋଲି କେହି ନାହାନ୍ତି। ଜଣେ ଅଛନ୍ତି, ଜଣେ ଯିଏକି ତ୍ରିକାଳଦର୍ଶୀ, ସିଏ ଆଗ ପଛ ଭବିଷ୍ୟତ କଥା ଦେଖିଲା ମାତ୍ରକେ କହିଦେଇ ପାରନ୍ତି।
କଣ କହିଲ? ତ୍ରିକାଳଦର୍ଶୀ? ସେଇଟା ପୁଣି କିଏ?
ହଁ ରାଜକୁମାରୀ, ଜଣେ ଲୋକ ଅଛନ୍ତି ଯିଏକି ସ୍ୱୟଂ ନାରାୟଣଙ୍କ ଅବତାର, ଆଉ ତାଙ୍କ ନାଁ ହେଉଛି ସାରଥୀ ବାବା।
ମାନେ ସେ ବାବା ସବୁ କଥା ଜାଣିପାରନ୍ତି ନା?
ହଁ, ସବୁ ଜାଣିପାରନ୍ତି।
ଆଉ ତାଙ୍କ ପାଖକୁ ଗଲେ ସତରେ କଣ ଆମ ଦୁଃଖ ଦୁର୍ଦଶା ସବୁ ଦୂର ହେଇଯିବ?
ସବୁ ଦୂର ହେଇଯିବ ରାଜକୁମାରୀ, ସବୁ ଦୂର ହେଇଯିବ। ସେ ଏମିତି ସେମିତି ବାବା ନୁହନ୍ତି, ହାତ ବାଡ଼େଇଲେ ମାନେ ତାଙ୍କ ହାତରେ ବିଭୂତି ତିଆରି ହଉଛି, ଆଉ ସିମେଣ୍ଟ ଗାଈରେ ପୁରା ସେ ମାନେ କ୍ଷୀର ବାହାର କରୁଛନ୍ତି।
ହଁ। ଏ ମା, ତାହେଲେ ସେ ବାବାଟା କୋଉଠି ଅଛନ୍ତି?
ସେଇ ଆଶ୍ରମରେ ଅଛନ୍ତି ରାଜକୁମାରୀ, ଆପଣଙ୍କୁ ସେଇ ଆଶ୍ରମକୁ ଯିବାକୁ ହବ।
ସତରେ ଗୁମସ୍ତା?
ହଁ ରାଜକୁମାରୀ।
ତମ କଥା ଶୁଣି ସାରିଲା ପରେ ମତେ ମଧ୍ୟ ତାଙ୍କୁ ଦର୍ଶନ କରିବାକୁ ଇଚ୍ଛା ହଉଛି।
ଠିକ ଅଛି ରାଜକୁମାରୀ।
ଗୁମସ୍ତା, ସାଙ୍ଗ ହେଇକି ଯିବା, କିଛି ସମୟ ତମେ ଅପେକ୍ଷା କର।
ରାଜକୁମାରୀ, ଠିକ ଅଛି ରାଜକୁମାରୀ। ଠିକ ଅଛି ରାଜକୁମାରୀ।
ଆଲେ ବୋଇଲା ସଙ୍ଗାତେ, ଶୁଣୁଛ ନା?
ହଁ। ଏ।
ହଁ ଲୋ, ତମେ ତ ଜାଣିଛ ମୁଁ ହଉଛି ଏ ସୌନ୍ଦର୍ଯ୍ୟ ନଗରୀର ରାଜକୁମାରୀ,
ହଁ।
ହଁ ଲୋ।
ଆଉ ଏ ରାଜ୍ୟକୁ ମୁଁ ଶାସନ କରୁଛି। ବୋଇଲ, ମତେ ପୁରା ରାଜ୍ୟର ଡାକରା ଆସିଲାଣି, ମତେ ଯିବାକୁ ହବ।
ହଁ। ଏ ମା, ନାଇଁ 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 ନାଇଁ, ଏମିତି କେମିତି ହେଇପାରିବ ଲୋ?
ମାନେ? ଆଲେ ବୋଉଲ,
ଆଲେ ଏ ରାଜକୁମାରୀ।
ସଖୀ ସହଚରୀ ମାନେ, ତମେ ଜମା ଆଦୌ ବ୍ୟସ୍ତ ହୁଅନି ହେଲା।
ହଁ, ହେଲେ ଜାଣିଛ,
ହଁ, ରାଜକୁମାରୀ ତ ଯିବେ ସେଇ ସାରଥୀ ବାବା ସାଙ୍ଗରେ, ମାନେ ସାରଥୀ ବାବା ଆଶ୍ରମକୁ, ଆଉ ତମେ ମାନେ ଯିବ ମୋ ଆଶ୍ରମକୁ, ମାନେ ମୋ ସାଙ୍ଗରେ ଯିବ ହେଲା।
କିନ୍ତୁ ଗୋଟିଏ କଥା, ତମେ ହଉଛ ଜଣେ ଅଜଣା ଅଚିଣା ପୁରୁଷ, ତମ ସହିତ ହଠାତ୍ ଆମେ କେମିତି ଚାଲିଯିବୁ ଯେ?
କିଏ କହିଲା ମୁଁ ଅଜଣା ପୁରୁଷ? ମୁଁ ପରା ଏଇ ରାଜ୍ୟର ଗୁମାସ୍ତା।
ଆମେ ତମକୁ କେବେ ଦେଖିନଥିଲୁ ତ, ସେଇଥିପାଇଁ ବହୁତ ଭୟ ହେଇଯାଇଥିଲୁ।
ଆରେ ଏ ବୋଉଲ, ନା ମୁଁ ଏକୁଟିଆ ଯାଇକି ଫେରି ଆସିବି, ତମେ ଯିବାର କିଛି ଆବଶ୍ୟକ ପଡ଼ିବନି।
ହେଲେ ଏ ଯେ ମା, ହେଲେ ଆମେ ଏକୁଟିଆରେ କେମିତି ରହିବୁ ଲୋ?
ଏ ବୋଉଲ, ତମେ ପରା କିଛି ସମୟ ଖେଳି ସାରିଲା ପରେ ନିଜ ନିଜ ଉଆସକୁ ଚାଲିଯିବ, ଏମିତି ଦୁଃଖ କରୁଛ କାହିଁକି?
ହଁ, ତମକୁ ପାଖରେ ଦଣ୍ଡ ନ ପାଇଲେ ନା ଆମେ ଜମାରୁ ରହିପାରୁନୁ ଲୋ।
ହଁ ହେ, ଜାଣିଛି, ମୁଁ ଜାଣିଛି।
ହଁ।
ଏ ବୋଉଲ, ଛୋଟବେଳୁ ମା ବାପା ଚାଲିଗଲେ ବୋଲି ତମମାନଙ୍କ ସହିତ ଖେଳିକି ଏତେ ବଡ଼ ହେଇଛି।
ଜି ମା।
ସଙ୍ଗାତେ, ମୁଁ ତମ ମନ କଥା ଠିକ ବୁଝିପାରୁଛି।
ହଁ।
ହେଲେ ବୋଉଲ, ଆଜି ଗୋଟେ ଦିନ ପାଇଁ ମତେ ବିଦାୟ ଦିଅ ଲୋ, ମୋ ପାଖରେ ସମୟ ନାହିଁ।
ଜି ମା।
ଠିକ ଅଛି ଲୋ।
ଆସୁଛି ବାବା, ତମେ ଚାରିଜଣ ଏଇଠି କିଛି ସମୟ ଖେଳି ସାରି ନିଜ ନିଜ ଘରକୁ ଚାଲିଯିବ।
ହେଲେ ସତରେ କଣ ତମେ ଚାଲି ଆସିବ?
ହଁ ଲୋ ବଉଲା, ମୁଁ କାଲି ପୁଣି ଥରେ ଫେରିବି।
ହେଲେ ଶୀଘ୍ର ଆସିବ ଲୋ।
ହଁ ଲୋ ବଉଲା।
ରାଜକୁମାରୀ, ଯିବା ରାଜକୁମାରୀ, ଯିବା।
ଦେଖିଲ ତ?
ହଁ ଲୋ।
ଏ ସାଙ୍ଗ।
ହଁ ଲୋ।
ମୁଁ କହୁଥିଲି ନା, ଆମ ରାଜକୁମାରୀ ଛୋଟବେଳେ ଯେମିତି ଥିଲେ, ତାଙ୍କ ଜିଦିରେ ଆଜି ବି ଅଟଳ। ସେ କାହାରି କଥା ଶୁଣନ୍ତିନି।
ହଁ ଲୋ।
ଏ ଆମ ରାଜକୁମାରୀ ବିନା ନା ଆମେ ପୁରାପୁରି ଏକା।
ହଁ। ହଁ ଲୋ।
ଏ ସାଙ୍ଗମାନେ, ଆମେ ଏଇଠି ରହି ଆଉ କଣ କରିବା ଯେ?
ହଁ ଲୋ।
ଚାଲ ଲୋ, ନିଜ ନିଜ ଉଆସକୁ ଚାଲିଯିବା।
ଠିକ ଅଛି।
ଯିବା ଲୋ ସାଙ୍ଗ।
ହଁ ଲୋ ସାଙ୍ଗ।
ଚାଲ ଯିବା।
ଠିକ ଅଛି।